ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଖିରେ ନ ଦେଖିବା ଜିନିଷକୁ ବିଶ୍ୱାସ କରିବା ଉଚିତ ନୁହେଁ, ତାହା ମଧ୍ୟ ସତ୍ୟ। କିଛି ଲୋକ କହିଥାନ୍ତି, ଯାହାକୁ ଆଖିରେ ଦେଖିଲେ ମୁଁ ବିଶ୍ୱାସ କରିବି ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣମାନେ ନିଶ୍ଚୟ ବୁଝିପାରିବେ ଆଶା କରୁଛି। ଏରୋପ୍ଲେନ୍ଟା ବହୁତ ବଡ଼, ଆମେ ଆଖିରେ ଦେଖିଲେ ଉପରେ ଉଡ଼ୁଛି, ବହୁତ ଛୋଟ, କିନ୍ତୁ ତଳେ ଦେଖିଲେ ବହୁତ ବଡ଼। ଉପରେ ଦେଖିଲେ ଚଢ଼େଇ ବଢ଼ିଆ, ତଳେ ଦେଖିଲେ ଗୋଟେ ବିରାଟ କାୟ ଜିନିଷ ଏରୋପ୍ଲେନ୍ଟା। ତେଣୁ ସବୁବେଳେ ଜିନିଷ ଆଖିରେ ଦେଖିଲେ ସତ, ବେଳେବେଳେ ମିଛ ବି ହେଇଯାଏ। କିଛି ଲୋକ ମୋ କଥାକୁ ଅନ୍ଧବିଶ୍ୱାସ କରିପାରନ୍ତି, କିଛି ଲୋକ ବିଶ୍ୱାସ କରିବେ, କିଛି ଲୋକ ବିଶ୍ୱାସ ମଧ୍ୟ କରିବେ ନାହିଁ। କିନ୍ତୁ ବିଜ୍ଞାନ ଯୁଗରେ ପ୍ରମାଣ ଚାହୁଁଛୁ, କିନ୍ତୁ ପ୍ରମାଣ ଅନେକ କିଛି ଅଛି, କିନ୍ତୁ ଆମର ବିଶ୍ୱାସ ଉପରେ ହିଁ ଡିପେଣ୍ଡ କରେ। ବିଶ୍ୱାସ ନ କଲେ ଆଜ୍ଞା ଦୁନିଆରେ କୌଣସି ଜିନିଷ ଆପଣଙ୍କୁ ସତ ଲାଗିବ ନାହିଁ। ଯେମିତି ଉଦାହରଣ, ଚନ୍ଦ୍ରାୟନ 3 ବର୍ତ୍ତମାନ ଯାଇକି ପହଞ୍ଚିଯାଇଛି ଚନ୍ଦ୍ରରେ, ସଫ୍ଟ ଲ୍ୟାଣ୍ଡିଂ କରିଗଲା। ପାକିସ୍ତାନ କହୁଛି ନା, ଏଇଟା ହେଇନଥିବ। ତ ସେମିତି କଥା, ଯିଏ ନ ବୁଝିପାରେ ତାକୁ ବୁଝେଇକି ଲାଭ ନାହିଁ କିଛି। ଯେଉଁମାନେ ବୁଝିବାକୁ ଇଣ୍ଟରେଷ୍ଟେଡ୍ ସେମାନେ ବୁଝିପାରିବେ। ମୁଁ ଆପଣଙ୍କୁ ସାଧାରଣ ଭାଷାରେ ବୁଝେଇଦେବି ଆଜି କି ତନ୍ତ୍ର ପ୍ରୟୋଗ ଦ୍ୱାରା କ'ଣ ହୋଇଥାଏ। ଆପଣଙ୍କ ଘରରେ ଯଦି ଅଶାନ୍ତି ଲାଗି ରହୁଛି, କଳହ ଲାଗି ରହୁଛି, ଟଙ୍କା ରହୁନି, ଧନ ରହୁନି, ଦେହ ଖରାପ ରହୁଛି, ଭାବି ନିଅନ୍ତୁ ଆପଣଙ୍କ ଘରୁ ଦେବୀ ଶକ୍ତି କିଛି ପଳେଇ ଯାଇଛି। ଏଇଟା କେମିତି ହେଇଥାଏ? ଏମିତି ଅନେକ କ୍ୱେଶ୍ଚିନ୍ ମୋତେ ମିଳୁଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଲୋକମାନଙ୍କର ପ୍ରଶ୍ନ ଆସୁଛି, ଲୋକ ଫୋନ୍ କଲ୍ କରୁଛନ୍ତି, ପଚାରୁଛନ୍ତି। ସମସ୍ତଙ୍କ ସମାଧାନ ପାଇଁ ମୁଁ ଛୋଟିଆ କିଛି ଆପଣଙ୍କୁ ଉଦାହରଣ ଦେଉଛି। ଯଦି ଆପଣଙ୍କ ପରିବାର ଅଶାନ୍ତି ଲାଗି ରହୁଛି, ଟଙ୍କା ଇନକମ୍ କଲା ପରେ ମଧ୍ୟ ଘରେ ଟଙ୍କା ରହୁନାହିଁ, ଲକ୍ଷ୍ୟ ଅର୍ଜିଲେ ପକ୍ଷେ ଗଡ଼ୁନାହିଁ ଏବଂ ଘରେ ଅଶାନ୍ତି, ମାନେ ଝଗଡ଼ା ଝାଟି ସବୁବେଳେ ଚାଲୁଛି, କିଛି କଥା ନାହିଁ ଝଗଡ଼ା ହେଉଛି, ଦେହ ଖରାପ ରହୁଛି, ମନ ଅଶାନ୍ତି ରହୁଛି, ବିଭିନ୍ନ ପ୍ରକାର ଅପମାନ ପାଉଛନ୍ତି, ବିଭିନ୍ନ ସମସ୍ୟାକୁ ନେଇକି ଲୋକମାନଙ୍କର କୋଶ୍ଚିନ୍। ତ ଆପଣ ଗୋଟେ କଥା କହିଦେବେ, ଶୁଣନ୍ତୁ। ଆମମାନଙ୍କ ଘରେ ପୂର୍ବପୁରୁଷ ଠାକୁର ପୂଜା କରି ଆସୁଛୁ। ଠାକୁର ପୂଜା ସମୟରେ ଆମେ ମନ୍ତ୍ର ଉଚ୍ଚାରଣ କରିଥାଉ, ଛୋଟିଆ ମନ୍ତ୍ରଟେ, ବଡ଼ ମନ୍ତ୍ରଟେ ହେଉ, ଦୀପଟେ ଜାଳିଥାଉ, ସନ୍ଧ୍ୟାବେଳେ ଝୁଣା ଦେଇଥାଉ, ଘର ଲିପିଥାଉ, ଘର ଧୋଇଥାଉ ଗୁରୁବାର ଦିନ ଓଡ଼ିଆ ଘରେ। ଏମିତି ଅନେକ ମଙ୍ଗଳବାର ଦିନ ଆମେ ଆମ ଘର ଧୋଇଥାଉ, ମାସନ୍ତ ସଂକ୍ରାନ୍ତି ପୂର୍ଣ୍ଣିମାରେ ଆମେ ଘର ଧୋଇଥାଉ। ଏମିତି ଅନେକ ପ୍ରକାର ଆମମାନେ ଅନୁଷ୍ଠାନର ଆୟୋଜନ କରିଥାଉ। ଦେଖନ୍ତୁ, ପ୍ରଥମ କଥା ଦୈବୀ ଶକ୍ତି କ'ଣ ଏଇଟା ବୁଝିବା ଦରକାର। ପ୍ରଥମ, ଯେତେବେଳେ ଆପଣ ଗୋଟେ ଭଲ ଡ୍ରେସ୍ଟେ ପିନ୍ଧୁଛନ୍ତି, ସ୍ୱଚ୍ଛ ପରିଷ୍କାର, ଆପଣ ନିଜେ ଗୋଟେ କମ୍ଫର୍ଟ ଫିଲ୍ ହେଉଛି, ହେଉଛି ନା ନାହିଁ? ନିଜେ ଗୋଟେ ଆନନ୍ଦ ଫିଲ୍ ହେଉଛି। ମୁଁ ଆପଣଙ୍କୁ ସରଳ ଭାବେ ବସେଇ ଦେଉଛି। ଆପଣ ଗୋଟେ ମଇଳା ଡ୍ରେସ୍ ପିନ୍ଧି ନିଜକୁ ଗୋଟେ ଲେଜି ଫିଲ୍ କରୁଛନ୍ତି, ନିଜକୁ ଗୋଟେ ବହୁତ ଖରାପ ଲାଗୁଛି ଆପଣଙ୍କୁ, ନିଜକୁ ସେଦିନ ଏନର୍ଜି ଲାଗିବ। ଆପଣ ନୂଆ ଡ୍ରେସ୍ ପିନ୍ଧିବେ, ଗୋଟେ ସଫା ଡ୍ରେସ୍, ଆଇରନ୍ ମରା ହେଇଥିବ, ଚକାଚକ ହାର୍ଡ଼ ଆଇରନ୍, ଆପଣଙ୍କୁ ବି କମ୍ଫର୍ଟ ଲାଗେ, ରାଇଟ୍? ଠିକ୍ ସେମିତି ତନ୍ତ୍ର ବା ଦୈବୀ ଶକ୍ତି ହେଉଛି ଗୋଟେ ମଣିଷ ଭିତରେ ଗୋଟେ ଯେଉଁ ଏନର୍ଜି, ଉର୍ଜା, ସେଇଟା ଗୋଟେ ଆୟୋଜିତ ହେଇଯାଏ। କେମିତି? ଯେଉଁଟା ଆପଣ ପରିଷ୍କାର ରହିଲେ, ଘର ଶୁଦ୍ଧ ରହିଲା, ଘର ଭିତରେ ସବୁବେଳେ ଠାକୁରଙ୍କ ଧୂଣା ଧୂପ, ଗୋଟେ ପଜିଟିଭ୍ ଜିନିଷକୁ ଟାଣି ଆଣେ। ଦୁନିଆ ତିନିଟା ଜିନିଷ କହିଛି ବାରମ୍ବାର, ନେଗେଟିଭ୍ ପଜିଟିଭ୍ ଟାଣି ଆଣେ। ଯେତେବେଳେ ଘରେ ପଜିଟିଭ୍ ଏନର୍ଜି ଥାଏ, ଆମ ଲାଇଫ୍ରେ ସବୁ ପଜିଟିଭ୍ ହୁଏ। ଯେତେବେଳେ ଘରେ ନେଗେଟିଭ୍ ଏନର୍ଜି ପଶିଯାଏ, ଆମ ଲାଇଫ୍ରେ ନେଗେଟିଭ୍ ହେଇଯାଏ। ଲୋକ ପ୍ରଶ୍ନ କରୁଛନ୍ତି, ଭାଇ ସବୁ ଠିକ୍ ଥିଲା, ହଠାତ୍ କ'ଣ ହେଲା? ଦେଖନ୍ତୁ, ଆମ ଦୈନନ୍ଦିନ ଚର୍ଚ୍ଚାର ଜୀବନ ଚର୍ଚ୍ଚା ଯେଉଁ ଅଛି, ଲେଟ୍ରେ ଉଠିବା, ଲେଟ୍ରେ ଗାଧେଇବା, ରାତି ନିଦ୍ରା ଶୋଇବାନି, ବାର ଅବାରରେ ଆଇଁଷ ଖାଇବା, ମା ଠାକୁରଙ୍କ ପୂଜା ଟିକେ କରିବାନି, ଘରେ ଟିକେ ହନୁମାନ ଚାଳିଶା କରିବାନି, ଘରେ ଟିକେ ପଢ଼ିବାନି, ଘରେ ଟିକେ ଠାକୁରଙ୍କ ମନ୍ତ୍ର ହେବନି, ସନ୍ଧ୍ୟାବେଳେ ସନ୍ଧ୍ୟା ଠିକ୍ ସମୟ ଦିଆହେବନି, ସନ୍ଧ୍ୟା ଗଡ଼ିବା ପରେ ରାତିରେ ଦିଆଯିବ, ସନ୍ଧ୍ୟା ଦିନେ ଦେବାକୁ ମନ ନାହିଁ, ଅଶୁଦ୍ଧ ସନ୍ଧ୍ୟା ଦେବା, ଏମିତି ଅନେକ କାରଣ ଅଛି ଆଜ୍ଞା ଯେଉଁଠି ଆମ ଘରେ ଅଶାନ୍ତି ହେଉଛି, ଆମେ ଜାଣିପାରୁନୁ ଆମର ଅଶାନ୍ତି ହେଉଛି। ଦେଖନ୍ତୁ, ଗୋଟେ କଥା ହେଉଛି, ମନ୍ତ୍ର ଉଚ୍ଚାରଣ ଦ୍ୱାରା ଗୋଟେ ଦୈବୀ ଶକ୍ତି, ଗୋଟେ ପଜିଟିଭ୍ ଏନର୍ଜି ଆମ ଘରକୁ ଆସିଥାଏ। ପୂର୍ବ ପୂର୍ବ ଆମ ବାପା ଅଜା ତା ବାପା, ମାନେ ପୁରା ଆମ 14 ପୁରୁଷ ବୁନିଆଦି ଯେତେ ଅଛି, ସେଇଠୁ ଆମେ ଠାକୁର ଘରେ ଠାକୁର ପୂଜା କରୁଛେ। ସେତେବେଳେ ଆମର ଧନ ସମ୍ପତ୍ତି ଥିଲା। ଅଚାନକ ଆମମାନଙ୍କର, ମୁଁ ଦେଖିଛି ଏମିତି ଲୋକଙ୍କର ମଧ୍ୟ କୋଟି କୋଟି ସମ୍ପତ୍ତି ଥିଲା, ଆଜି ଧ୍ୱଂସ ହେଇଯାଇଛି। କାରଣ ଅବିଚାର ଯେଉଁଠି ହେଲା, ସେଠି ଲକ୍ଷ୍ମୀ ବିଚାର କରିବେ ନାହିଁ, ଲକ୍ଷ୍ମୀ ସେଠି ରହିବେ ନାହିଁ। ଏବଂ ଯେଉଁଠି ଅବିଚାର ହେଲା, ଆଉ ଗୋଟେ ମନେ ରଖନ୍ତୁ, ସେ ଜାଗାରେ ତନ୍ତ୍ର କରିବାଟା ବହୁତ ସହଜ।
ଯଦି ଆପଣଙ୍କ ଘରେ ଠିକ୍ସେ ପୂଜା ହେଉଛି, ଆପଣଙ୍କ ଘରେ ଠିକ୍ସେ ନିୟମିତରେ ହନୁମାନ ଚାଳିଶା ପଢ଼ା ହେଉଛି, ନିୟମିତ ଭାବରେ ଆପଣ ମାନେ ପଢ଼ିବାର ତ ମୁଁ ବୋଲି ଦେଉଛି ମୁହଁରେ ସେମିତି ହେବନି ଆଜ୍ଞା। ଭକ୍ତିର ସହିତ, ପ୍ରକୃତରେ ନୀତି ନିୟମ ସହିତ କରୁଛନ୍ତି। ମୁଁ ଡେଲି ଲୋକ କହୁଛନ୍ତି ଡେଲି ହନୁମାନ ଚାଳିଶା ପଢ଼ୁଛି, କେମିତି ପଢ଼ୁଛନ୍ତି, କେଉଁ ଉପାୟରେ ପଢ଼ୁଛନ୍ତି, କେମିତି ଉଚ୍ଚାରଣ କରୁଛନ୍ତି, ତରତରରେ ପଢ଼ୁଛନ୍ତି କି ଭକ୍ତିରେ ପଢ଼ୁଛନ୍ତି, ଶ୍ରଦ୍ଧାରେ ପଢ଼ୁଛନ୍ତି? ଭଗବାନଙ୍କ ପାଖରେ ମନ୍ତ୍ର ଅପେକ୍ଷା ଭକ୍ତି ଅଧିକ ଦରକାର, କିନ୍ତୁ ତନ୍ତ୍ର ପାଖରେ ଭକ୍ତି ନୁହଁ, ସେଠି ମନ୍ତ୍ର ମାନେ ଉଚ୍ଚାରଣ ଅଧିକ ଦରକାର, ସେଠି ଶକ୍ତି। ଏଇଟା ହେଉଛି ଭାବ। ତନ୍ତ୍ର ହେଉଛି ଗୋଟେ ଶକ୍ତି, ଭଗବାନ ହେଉଛି ଭାବ। ତ ଯଦି ଭାବରେ ଆପଣ ପଢ଼ୁଛନ୍ତି, ଭକ୍ତିରେ ପଢ଼ୁଛନ୍ତି, ସେତେବେଳେ ତନ୍ତ୍ର କିଛି ବେଶୀ କାମ କରିବ, ଟେକା ପକେଇ ବାଜିବ ଦେହରେ ନିଶ୍ଚିତ, କିନ୍ତୁ ଅଳ୍ପ ମାତ୍ରାରେ ବାଜିବ। ଆଉ ଯଦି କିଛି ମୋର ପ୍ରୋଟେକ୍ସନ୍ ନାହିଁ, ମୋର ଦେହରେ ମୋଟା ଡ୍ରେସ୍ ପିନ୍ଧିବି, ଟେକା କାଟିଲେ ଅଳ୍ପ ବାଜିବ। ମୁଁ ହେଲମେଟ୍ ପିନ୍ଧିଛି, ମୁଣ୍ଡ ଫାଟିବନି, ବାଜିବ କାଟିବ ତ ନିଶ୍ଚୟ ଟିକେ ଅଳ୍ପ କାଟିବ, ହେଲମେଟ୍ ପିନ୍ଧିଲେ ଜୋର ବାଜିବ। ତ ଆମର ସୁରକ୍ଷା କବଚ ପ୍ରଥମେ ତନ୍ତ୍ରମନ୍ତ୍ର ପିଛା ଅପେକ୍ଷା ଆମ ସୁରକ୍ଷା କବଚ ଆମ ଘରକୁ ଆମେ ସଜା ଦରକାର। କିଛି ଆପଣଙ୍କୁ କଥା କହିଯାଉଛି। ଏବଂ କିଛି ଲୋକ ମଧ୍ୟ ଅଛନ୍ତି ଯିଏକି ଆପଣଙ୍କ ଘରୁ ମଧ୍ୟ ଆପଣଙ୍କ ଘରର ଦୈବୀ ଶକ୍ତିକି ନେଇଯାଇପାରିବେ, ସେମାନଙ୍କର କାପାସିଟି ଅଛି, ଅନେକ କାପାସିଟି ସେମାନଙ୍କର ଅଛି। ଯଦି ଆପଣଙ୍କ ଦାଣ୍ଡ ଦୁଆର ଡେଲି ଓଳା ହେଉନି, ଆପଣଙ୍କ ଦାଣ୍ଡ ପାହାଚ ଦାଣ୍ଡ ପିଣ୍ଡା ଡେଲି ଧୁଆ ହେଉନି, ସେଠି ପବିତ୍ର ପାଣି ପଡ଼ୁନି, ଗୋବର ପାଣି ପଡ଼ୁନି, କିମ୍ବା ସକାଳୁ ଉଠି ଗାଧୋଇ ପାଧୋଇ ଆପଣ କଳସଟି ରଖୁନାହାନ୍ତି, ମନେ ରଖନ୍ତୁ କୌଣସି ଲୋକ ଆସିକି ଆପଣଙ୍କ ଘରୁ ଆପଣଙ୍କର, ଯଦି ସେ ଜାଣିଥିବ ଠିକ୍ ସାଧନା, ଆପଣଙ୍କ ଘରୁ ମଧ୍ୟ ଆସି ଆପଣଙ୍କର ଦୈବୀ ଶକ୍ତି ନେଇଯିବ। ଯେତିକି ପୂର୍ବପୁରୁଷର ଯଦି ଏନର୍ଜି ଥାଏ, ଲକ୍ଷ୍ମୀ ଶକ୍ତି ହେଉ, ସେ ପୂର୍ଣ୍ଣିମା ହେଉ, ସଂକ୍ରାନ୍ତି ହେଉ କିମ୍ବା ବୁଧବାର ହେଉ, ସେମାନେ ନେଇଯିବେ ଆସି ତାକୁ। ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ ଏଇଟା, ସେ ନେଇଯିବେ, ଆରାମସେ ନେଇଯିବେ, ସେମାନେ ନେଇପାରିବେ ଶକ୍ତି, ସେ ପାୱାର ତାଙ୍କର ଅଛି। ଯଦି ଆପଣ ନିଦରେ ବି ଶୋଇଛନ୍ତି, ଆପଣଙ୍କ ଉପରେ ଅରୁଆ ଚାଉଳ ଆଉ କିଛି ସାମଗ୍ରୀ ଅଛି କହିବିନି, ତାକୁ ଏମିତି ବୁଲେଇ ଦେଇକି ନେଇଗଲେ ଆପଣଙ୍କର ଶକ୍ତି ନେଇ ପଳେଇବେ, ଆପଣ ରୋଗରେ ପଡ଼ିଯିବେ, ଆପଣଙ୍କର ଶକ୍ତି ପଳେଇବ। ଜଣେ ମନେକର ଡେଲି ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, ଡେଲି ଆପଣ ବିଷ୍ଣୁ ସହସ୍ରନାମ ପଢ଼ୁଛନ୍ତି, ଆପଣ ଡେଲି ମନ୍ତ୍ର ଗାୟତ୍ରୀ ମନ୍ତ୍ର ପଢ଼ୁଛନ୍ତି, ଆପଣ ଡେଲି, ଆପଣଙ୍କ ଶକ୍ତି ଅଛି। ଅଚାନକ ଆପଣଙ୍କ ଲାଇଫ୍ରେ ଗୋଟେ ଝଡ଼ ଆସିଗଲା, ହଠାତ୍ ଆପଣଙ୍କ ଦେହ ଖରାପ ହେଲା, ହଠାତ୍ ମୁଁ ଠାକୁର ପୂଜା କରୁଛି, କ'ଣ ହେଉଛି? ମନେ ରଖନ୍ତୁ କିଛି ଲୋକ ଏମିତି ଯଦି ମୁଣ୍ଡରେ ଆପଣ ବୁଲେଇ ନେଇ ପଳେଇବେ, ଦୁବଟି ନେଇ ପଳେଇବେ, ଚାଉଳ ନେଇ ପଳେଇବେ, ଆପଣଙ୍କର ଦେହ ଖରାପ ହେଇଯିବ, ସେଇଠୁ ଆପଣ ଦବିଯିବେ, ସେଇଠୁ ଆପଣଙ୍କର ଖରାପ ହେଇଯିବ। ଏ ଶକ୍ତି ମଧ୍ୟ ଅଛି। କେଉଁଠି ଆପଣ ଖାଇଲେ ଅଇଁଠା ପାଣି ଗ୍ଲାସ୍ ଥୋଇଦେଲେ, ଯେଉଁମାନଙ୍କ ଦେହ ଖରାପ ଅଛି, ଘର କଥା କହିଲା, ଦେହ ଖରାପ କଥା, ପର୍ସନାଲ କଥା କହୁଛି, ସେ ପାଣି ଗ୍ଲାସ୍ ଅଇଁଠାରେ ମଧ୍ୟ ସେମାନେ ଆପଣଙ୍କର ଶକ୍ତି ନେଇଯିବେ। ତେଣୁ କାହାଠି ଆପଣ ଖାଇଲେ, ଯଦି ସିଏ ଆପଣଙ୍କ ଅଇଁଠା ବାସନ ଛାଡ଼ିଦେଇ ପଳେଇଲେ, କିଛି ଭାତ ଛାଡ଼ିଦେଲେ କି ରୁଟି ଛାଡ଼ିଦେଲେ, ସେ ଆପଣ ଶକ୍ତି ନେଇଯିବେ, ଆପଣ ଦେହ ଧୀରେ ଧୀରେ ଖରାପ କରିଦେଇପାରିବେ। ସେମାନେ ସହିପାରନ୍ତିନି। କିଛି ଲୋକ ଅଛନ୍ତି ତନ୍ତ୍ରକୁ ଖରାପ ବାଟରେ ପ୍ରୟୋଗ କରନ୍ତି ଆଉ ଆପଣଙ୍କଠାରୁ ଉର୍ଜା ଶକ୍ତି ନେଇଯାଆନ୍ତି। ଆପଣମାନେ ଜାଣିପାରନ୍ତି କାହିଁ ଦେହ ଖରାପ ହେଉଛି, ଝଡ଼ା ହେଉଛି, ଘରେ ପରିଷ୍କାର ହେଉନି, ଆଉ ଥିଲା ଆଗରୁ। ଦେଖନ୍ତୁ ଆଜ୍ଞା, ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ବିଶ୍ୱାସ କଲେ କରିବେ, ନ କଲେ ନ କରିବେ, ସେଥିରେ ମୋର କିଛି ଜାୟସ ନାହିଁ, କିନ୍ତୁ ବିଶ୍ୱାସରେ ଭଗବାନ। ଏ ଦୁନିଆରେ ଯିଏ ସାଧନା କରୁଛି ନା, ତନ୍ତ୍ର ସାଧନା, ସେ ବହୁତ କଷ୍ଟ କରେ। କୌଣସି ଗୁଣି କୁହନ୍ତୁ, ଟୁଣିଆ କୁହନ୍ତୁ, କୌଣସି ଯେଉଁମାନେ ଏସବୁ କରୁଛନ୍ତି, ବାବା କୁହନ୍ତୁ, ସନ୍ଥ କୁହନ୍ତୁ, ଯେଉଁମାନେ ଏଇ ଜିନିଷ କରୁଛନ୍ତି ବୋଲି ତାଙ୍କ ଅଲଗା ଭାଷାରେ ଅଲଗା ପ୍ରକାର କଥା କହନ୍ତି, ବିଭିନ୍ନ ପ୍ରକାର ନାଁ ତାଙ୍କର ଅଛି। ତ ସେମାନେ ସେତିକି ସାଧନା କରୁଛନ୍ତି ଗୋଟେ ଦୈବୀ ଶକ୍ତିକୁ। ସେ କାଳୀ ହୁଅନ୍ତୁ, ଚାମୁଣ୍ଡା ହୁଅନ୍ତୁ, ପିଶାଚୁଣୀ ହୁଅନ୍ତୁ, ବହୁତ ଶକ୍ତି ଅଛି, ବହୁତ ପ୍ରକାର ଶକ୍ତି ଅଛି, ବଗଲାମୁଖୀ ହୁଅନ୍ତୁ, ତାଙ୍କୁ ସେମାନେ ଆହ୍ୱାନ କରନ୍ତି, ବହୁତ କଷ୍ଟ କରନ୍ତି ସେମାନେ। ସେଥିପାଇଁ ଆପଣଙ୍କ ନିଷ୍ଠା ଅପେକ୍ଷା ତାଙ୍କ ନିଷ୍ଠା ଅଧିକା। ଆପଣ କହିବେ ମୁଁ ତ ଭଗବାନ ଡାକୁଛି, ତାହେଲେ ସିଏ ମୋତେ ନେଲା କେମିତି କ'ଣ? ଏଠି କୋଶ୍ଚିନ୍ ମନରେ ଆସିବ ନା ନାହିଁ? ମୁଁ ଆପଣଙ୍କୁ କହି ରଖୁଛି ଶୁଣନ୍ତୁ, ଆପଣ ଯେତିକି ମନ୍ତ୍ର ପଢ଼ୁଛନ୍ତି, ଆପଣ ଯେତିକି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କଠାରୁ ହଜାର ଗୁଣା ଅଧିକା ସେମାନେ ସାଧନା କରନ୍ତି, ସେତିକି ସେ ତ୍ୟାଗ କରିଥାନ୍ତି। ମନେ ରଖନ୍ତୁ, ଆପଣ 5 ମିନିଟ୍ ପୂଜା କଲେ ଥକି ଯାଆନ୍ତି, କିନ୍ତୁ ସେମାନେ ଘଣ୍ଟା ଘଣ୍ଟା ପୂଜା କରନ୍ତି। ସେମାନେ ବହୁତ ପ୍ରକାର ବଳି ମଧ୍ୟ ଦିଅନ୍ତି, ବହୁତ ପ୍ରକାର ଆୟୋଜନକୁ ନିଷ୍ଠାରେ ରହନ୍ତି ସେମାନେ, ନହେଲେ ତାଙ୍କ ଜୀବନ ପ୍ରତି ବିପଦ ହେଇଯିବ। ଖଣ୍ଡା ଧାରାରେ ଚାଲିବାକୁ ପଡ଼େ ସେମାନଙ୍କୁ, କଷ୍ଟ କରନ୍ତି। ତେଣୁ ଭଗବାନ ତାଙ୍କ କଥା ଶୁଣିବେ, ଭଗବାନ ସେ ଶକ୍ତି ତାଙ୍କ କଥା ଶୁଣିବେ। ଆପଣ 5 ମିନିଟ୍ ପୂଜା କରିଦେଲେ, 50 ମିନିଟ୍ ପୂଜା କଲା, ଅଟୋମେଟିକ୍ ଜଣେ ଭଲ ପାଠ ପଢ଼ିଲା ମାନେ ତା କଥା ଭଲ ଅଧିକା ମାର୍କ ରଖିବ ସିଏ। ତ ସେମିତି ଜିନିଷ ଆଜ୍ଞା। ତେଣୁ ଘରେ ଯଦି ଅଶାନ୍ତି ହେଉଛି, ପ୍ରଥମତଃ ହେଉଛି ଆପଣଙ୍କ ଘରେ ଦୈବୀ ଶକ୍ତିର ଅଭାବ ଅଛି। ଆପଣଙ୍କ ଘରେ ପୂର୍ବରୁ ସେ ଦୈବୀ ଶକ୍ତି ଥିଲା, ତା'ର ବର୍ତ୍ତମାନ କ୍ଷୀଣ ହେବାକୁ ଯାଉଛି। ଆପଣଙ୍କ ଘରେ ଟଙ୍କା ରହୁନାହିଁ, ମୋତେ ବହୁତ ଟଙ୍କା ଇନକମ୍ ରହୁନି, କାହିଁ ରହୁନି? ଲକ୍ଷ୍ମୀକୁ ଆପଣ ହତାଦର କରିଛନ୍ତି କେଉଁଠି ନା କେଉଁଠି। ଲକ୍ଷ୍ମୀକୁ ଆପଣ ଠିକ୍ସେ ଚିହ୍ନି ପାରୁନାହାନ୍ତି, କଥାଟା ଅପ୍ରିୟ ସତ କଥା, ଯାହାଫଳରେ ବର୍ତ୍ତମାନ ଆପଣ ଭୋଗିବାକୁ ପଡ଼ୁଛି, ଧାର କର୍ଜ ବଢ଼ିଯାଉଛି ଏବଂ ଦୈବୀ ଶକ୍ତି କେଉଁଠି ନା କେଉଁଠି କ୍ଷୀଣ ହେଇଯାଇଛି।
ଘର ଆଗ ଅପରିଷ୍କାର ରଖୁଛନ୍ତି ଲୋକମାନେ। ଠାକୁର ଘର ଡେଲି ପୋଛିବା କଥା, ଆପଣମାନେ ପୋଛୁନାହାନ୍ତି। ଠାକୁର ଘରେ ସକାଳୁ ସଞ୍ଜେ ଦୀପ ଦେବା କଥା, ଝୁଣା ଦେବା କଥା, ଦେଉନାହାନ୍ତି। ଟିକେ ଗୁରୁବାରଟେ ଦେଇଦେଲେ ସରିଗଲା। ସବୁଦିନ ଦେବା କଥା। ରୋଷେଇ ଘର ଡେଲି ପୋଛା ହେବା କଥା, ରୋଷେଇ ଘର ଦୀପଟେ ଜାଳିବା କଥା ଅନ୍ନଦେବୀଙ୍କ ପାଖରେ, ଭାତାଣ୍ଡି ପାଖରେ, ତା ବି ଆପଣ କରୁନାହାନ୍ତି। ମୁଁ ଯେମିତି କହିଲି, ଦାଣ୍ଡ ଦ୍ୱାର ଡେଲି ଓଳେଇବେ, ସଫା କରିବେ, ଟିକେ ପବିତ୍ର ପାଣି ପକାଇବେ, ଟିକେ ଗୋବର ପାଣି ପକାଇବେ, ଟିକେ ଫୁଲ ଥୋଇବେ ଏବଂ ଚପଲ ରଖିବେନି ଦୁଆର ମୁହଁ ଉପରେ, ତଳକୁ ରଖିବେ। ଏବଂ ତା ସହିତ ଆପଣମାନେ ଗଲାବେଳେ ଗୋଟେ ଉଠିକି ଗାଧୋଇ ପାଧୋଇ ଗୋଟେ କଳସ ଡେଲି ପାଣିଆ ଫୁଲ ଚେଞ୍ଜ କରି ରଖିବେ, ଧୂପଟେ ଦେବେ, ଦେଖିବେ କିଛି ଘରର ଲକ୍ଷ୍ମୀ ଧୀରେ ଧୀରେ ଫେରିବ। ଏସବୁ ଆପଣ କରିବେନି ଆଉ କହିବେ ଯେ ମୋତେ କାହିଁ ଟଙ୍କା ପୋଷଉନି, କାହିଁକି ଧନ ପୋଷଉନି, କାହିଁକି କଷ୍ଟ ହେଉନି। ଆପଣଙ୍କୁ ସହଜରେ କେହି ନା କେହି ଆପଣଙ୍କ ଘରୁ ଯଦି ଅପରିଷ୍କାର ଜିନିଷ ରହିଲା, ତାହେଲେ ଆପଣଙ୍କୁ ସହଜରେ କେହି ନା କେହି ଆପଣଙ୍କ ଘରୁ ଦୈବୀ ଶକ୍ତିକି ନେଇପାରିବ, ତା ସାଧନା ଲଗେଇପାରିବ। ଯେମିତିକି ଆପଣ ଟଙ୍କା ବାକ୍ସ ଘରେ ଖୋଲି ପଡ଼ିଦେଲେ ବାହାରେ କିଏ ଆସି ଟଙ୍କା ହାତରେ ନେଇ ପଳେଇଲା, ଠିକ୍ ସେମିତି ଆପଣ ଦେଖିପାରନ୍ତି ଅଦୃଶ୍ୟ ଶକ୍ତି, ଯେଉଁ ମହାଶକ୍ତିକି ଆପଣ ବାପା, ଜେଜ, ଅଜା ଯେଉଁମାନେ ଆପଣ ବଂଶ ବୁନିଆଦ ଯେଉଁ ଶକ୍ତି ପୂଜା ହେଉଥିଲା, ସେ ଶକ୍ତିକୁ ଆପଣମାନେ ଠିକ୍ ସେ ପୂଜା କରୁନାହାନ୍ତି। ଭାବୁଛନ୍ତି ଗୋଟେ ଫଟୋ ଚିହ୍ନ, ଫଟୋ କିଛି ନଥାଏ, ସେ ଯେଉଁ ଉଚ୍ଚାରଣରେ ବାତାବରଣର ସେ ଶକ୍ତିଟା ଏନର୍ଜି ଖେଳି ବୁଲୁଥାଏ। ଆପଣ ମୁଁ ବି ପୂଜା କରୁଛି, ପୂଜାରେ କହିଲି ନା, ଆପଣ 5 ମିନିଟ୍ ପୂଜା କଲେ ଆପଣଙ୍କର ଯିଏ ସାଧକ ସିଏ 50 ମିନିଟ୍ ପୂଜା କରୁଛି, 5 ଘଣ୍ଟା ପୂଜା କରୁଛି, ତା ସାଧନା ଦମ ଅଛି, ଆପଣ ନାହିଁ। ତେଣୁ କ'ଣ କଲେ ଆମେ ଆଟଲିଷ୍ଟ ଏଥିରେ ବଞ୍ଚିପାରିବା? ପ୍ରଥମ କଥା ହେଉଛି ପ୍ରତିଦିନ ଆପଣ ତନ୍ତ୍ରରେ ଯିବା ପୂର୍ବରୁ ଖାଲି ଏତିକି ଅଛି, ଭକ୍ତିରେ ଟିକେ ଯିବା ଆଜି। ଆପଣ ପ୍ରତିଦିନ ଠାକୁରଙ୍କ ଘର ସେବା ପୂଜା କରନ୍ତୁ, ଠାକୁର ଘର ପରିଷ୍କାର ରଖନ୍ତୁ, ଝୁଣା ଧୂପ ଦୀପ ଦିଅନ୍ତୁ, ଠାକୁର ଘରେ ଲାଇଟ୍ କେବେ ମାନେ ଠାକୁର ପର୍ଦ୍ଦା ପକାଉନାହାନ୍ତି, ତାକୁ ମଧ୍ୟ ପର୍ଦ୍ଦା ପକାଇବେ, ସରିଲା ପରେ ପହଡ଼ ପକାଇବେ। ଇଏ ଗୋଟେ କଥା, ପହଡ଼ ପକାଇଲେ ହଠାତ୍ ପହଡ଼ ଖୋଲା ଥିବ ଠାକୁର ଘର ଘଣ୍ଟା ଘଣ୍ଟା ନେଇ ପଳାଇବେ ଶକ୍ତିକୁ। ଘରର କଣକୁ ଅପରିଷ୍କାର ଲାଗିଥିବ ସେ ଜାଗାରେ ମଧ୍ୟ ଆପଣଙ୍କୁ ଜଣେ ତନ୍ତ୍ର ଆସି ନେଇ ପଳାଇବ, ଆପଣ ଘରୁ ବୁଲି ଆସି ନେଇ ପଳାଇବ। ଶୋଇଲା ବେଳେ ଛାତିରେ ଟିକେ ଛେପତି ପକାଇଦେବେ, ଆପଣ ଉଚ୍ଚିଷ୍ଟ ହେଇଗଲେ ଆପଣ ତନ୍ତ୍ର ନେଇପାରିବେନି, ସେ ଆଉ ତା ମନ୍ତ୍ର କାମ କରିବେନି। ମନେ ରଖନ୍ତୁ, ଶୋଇଲା ବେଳେ ଛାତିରେ ଟିକେ ଜଣେ ପୂଜା କରୁଛନ୍ତି, ଶକ୍ତି କାମ ଦେଉନି, କେମିତି କାମ ସେ ନେଇଯାଇଛି ଆପଣଙ୍କର ମାଠିଆ ତଳ କ'ଣ, ଆପଣ ଯେତେ ପୁରିଲେ ଏଠି କ'ଣ ହେବ, ପାଣି ପୁରିଲେ ସେ ତ ତଳ କ'ଣ ନା ନେଇ ପଳେଇବ ସିଏ। ଥୁ ଥୁ ତିନି ଥର କରିଦେବେ ଛାତି ଉପରେ, ନିଶ୍ଚିନ୍ତ ଆପଣଙ୍କୁ ଉଚ୍ଚିଷ୍ଟ ହେଇଗଲେ, ଆପଣ ଅଇଁଠା ହେଇଗଲେ ସେ ଆଉ ଆପଣ ନେବନି, ନେଇପାରିବନି। ଯେଉଁଠି ଖାଉଛନ୍ତି ପରିଷ୍କାର ଥାଳି ଚାଟି ଖାଆନ୍ତୁ, କେଉଁଠି ଭାତ ଫାତ ରଖନ୍ତୁ, ଛାଡ଼ନ୍ତୁ, ଆସନ୍ତୁ ନାହିଁ। ଏକ ତ ଲକ୍ଷ୍ମୀ ଛଡ଼ା ହେବେ, ତା ଦ୍ୱିତୀୟ କଥା ଅଛି ଆପଣ ମନେ କରିବେ। ଇଏ ଗୋଟେ କଥା ଗଲା। ମନେ ରଖନ୍ତୁ, ଘରର ଖଟ ତଳ ହେଉ, ଘରର କୋଣ ସବୁ ହେଉ, ସେଠି ମଧ୍ୟ ଝୁଣା ଧୂଆଁ ଦିଅନ୍ତୁ। ନେଗେଟିଭ୍ ଏନର୍ଜି ବାସ କରିବା ସହିତ ଆପଣଙ୍କ ତନ୍ତ୍ର ଶକ୍ତି ନେଇ ପଡ଼ିବ। ଏମିତି ଅନେକ କଥା ଅଛି ତନ୍ତ୍ର ନେବା ପାଇଁ। ମୁଁ ସେକେଣ୍ଡ ଏପିସୋଡ଼ ନିଶ୍ଚୟ ଆପଣଙ୍କୁ କହିବି। ଯଦି ଆପଣଙ୍କ ଏପିସୋଡ଼ ଭଲ ଲାଗୁଛି ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ୟେସ୍ ଲେଖିବେ, ଆହୁରି କହିବା ପାଇଁ କହିବି। ତନ୍ତ୍ର କେମିତି ବଞ୍ଚିବା କହିପାରିବି, ତନ୍ତ୍ର କେମିତି ହୁଏ କହିପାରିବି। ତନ୍ତ୍ର ହେଉଛି ଗୋଟେ ମହାନ ଶକ୍ତି। ତନ୍ତ୍ର ଖରାପ ନୁହେଁ, ତାନ୍ତ୍ରିକ ଖରାପ ନୁହେଁ। ତନ୍ତ୍ର ହେଉଛି ଶିବଙ୍କ ଦ୍ୱାରା ଆୟୋଜିତ ସିଧା ଶରୀରରୁ ଆତ୍ମାର ପରମାତ୍ମାର ମିଳନ ପାଇଁ ଗୋଟେ ସୁନ୍ଦର ଉପାୟ ତନ୍ତ୍ର। ଉଚ୍ଚାରଣ ହିଁ, ଶବ୍ଦରେ ହିଁ ସେଥିରେ ଶକ୍ତି ଥାଏ, କିନ୍ତୁ ତାକୁ କିଛି ଲୋକମାନେ ନିଜ ସ୍ୱାର୍ଥ ପାଇଁ ଖରାପ ଗତି କରୁଛନ୍ତି। ତନ୍ତ୍ରରେ ବହୁତ ଶକ୍ତି ଅଛି, କାରଣ ଏଇଟା ତନ୍ତ୍ରକୁ ମଧ୍ୟ ଭଗବାନ ବନେଇଛନ୍ତି, ଶିବ ବନେଇଛନ୍ତି ନିଜେ, ତାକୁ ମଣିଷ ବନେଇନି। ତନ୍ତ୍ର ଗୋଟେ ଶାସ୍ତ୍ର, ତନ୍ତ୍ରଶାସ୍ତ୍ର, କିନ୍ତୁ ତାକୁ ଆମେ ଖରାପ ବାଟରେ ଲଗାଇବା। ଆମ ପାଖରେ ଗୋଟେ ମ୍ୟାଚେସ୍ ଡବା ଅଛି, ଛୋଟିଆ ଗୋଟେ ଡିଏସ୍ଏଲ୍ ଡବା ଅଛି। ଆମେ ତାକୁ ସେଥିରେ ଘରେ ଦୀପଟେ ଲଗାଇକି ଘର ଲାଇଟ୍ କରିପାରିବା, ୟା ତ ଆମେ କାହା ଘର ନିଆଁ ଲଗାଇ ଦେଇପାରିବା, କାହା ଘର ଡ୍ରେସ୍ ଫ୍ରେସ୍ ପଡ଼ିଥିବା କ'ଣ କରିବା। ତେଣୁ ଏସବୁ ଜିନିଷ ଟିକେ ହୁସିଆର ରଖନ୍ତୁ ଏବଂ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଘର ଆଗରେ ଯଦି ପୁରୀ ଯାଉଛନ୍ତି ଗୋଟେ ଅବଢ଼ା କୋଡ଼ି ଆଣି ଟାଙ୍ଗି ଦିଅନ୍ତୁ। ସବୁଠାରୁ ମହାନ ଉପାୟ ଆପଣଙ୍କୁ କହିଦେଉଛି ଆଜି। ଯଦି କାଳୀ ମନ୍ଦିର ଯାଉଛନ୍ତି ତାହେଲେ କାଳୀଙ୍କର ଦକ୍ଷିଣ କାଳୀ ହେଉ, ଛିନ୍ନମସ୍ତା କାଳୀ ହେଉ, ବସାରୀ କାଳୀଙ୍କର ସିନ୍ଦୁର ଆଣି ଟିକେ ଘର ଆଗରେ ସ୍ୱସ୍ତିକ ଲଗାଇ ଦିଅନ୍ତୁ। କେବେ ଆପଣଙ୍କ ତନ୍ତ୍ର ଶେଷ ହେବନି। ଘରେ ନିୟମିତ ହନୁମାନ ଚାଳିଶା କରନ୍ତୁ, ନିୟମିତ ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ, ଯଜ୍ଞର ବେଳେବେଳେ ଆୟୋଜନ କରନ୍ତୁ, ବିଭିନ୍ନ ପୂଜା କରନ୍ତୁ, ଘର ଭିତରେ ବୁଦ୍ଧି କରନ୍ତୁ, ନନାଙ୍କୁ ଡାକିକି ଉଚ୍ଚାରଣ ଯେ ଭଲ କରି ତାଙ୍କୁ ଡାକନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ଫେରିବ। କିଛି କରିବାନି, ଖାଲି ପାତ ଦୋଷ ଦେବା ହେବନି। ଆମେ ଜାଣିପାରୁନି ଆମ ପଛରେ ଶକ୍ତି କ୍ଷୀଣ ହେଉଛି, ମାନେ ଆମେ ମାଟିରେ ପାଣି ପୁରୀ ଭକ୍ତି ପୁରୀ ଚାଲିଛେ, ପଛପଟେ ଜଣେ ଶକ୍ତି ନେଇ ଚାଲିଛି। ତ ଆମେ ଯେତେ ପୁରିଲେ ହେବନି ଆଜ୍ଞା। ମୁଁ ଆଶା କରୁଛି ଆପଣମାନଙ୍କ ଜୀବନରେ କିଛି ନା କିଛି ବଦଲାବ ଆସିବ, କିଛି ନା କିଛି ଚେଞ୍ଜିଂ ଆସିବ। ଯଦି ଭିଡ଼ିଓ ଭଲ ଲାଗିଛି ଏବଂ ଏଭଳିଆ ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ତନ୍ତ୍ର ମାଧ୍ୟମ କେମିତି କ'ଣ, ଧ୍ୟାନ ମାଧ୍ୟମରେ କ'ଣ କେମିତି କରାଯାଏ, ଧ୍ୟାନ କ'ଣ, ସାଧନା କେମିତି କରାଯାଏ, ଧ୍ୟାନ ସାଧନା କେମିତି ଆମେ ଜାଣିପାରୁଛୁ ଦୁନିଆରେ ମୁଁ କେମିତି କଥା କହିପାରୁଛି, ଧ୍ୟାନ କେମିତି କରାଯାଏ, ଧ୍ୟାନର ଉପକାରିତା କ'ଣ, କେମିତି ଆପଣ କୌଣସି ଧ୍ୟାନ ଜିନିଷ ପାଇପାରିବେ, ବହୁତ ବିଷୟବସ୍ତୁ ଆଣିବି ନିଶ୍ଚୟ। ମାନେ ଆପଣମାନେ ଦେଖନ୍ତୁ, ତା ସହିତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ମୋତେ ସଲ୍ଭ କରିପାରିବେ, ତନ୍ତ୍ର ମନ୍ତ୍ର ଯାହା ବି ଆପଣ ସଲ୍ଭ କରିପାରିବେ ଏବଂ ମୋ ଠାରୁ କିଛି ଉପଦେଶ ନେଇପାରିବେ। ଏଇଟା paid service, not free service, this is paid service. ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ। ମୋ ଟେଲିଫୋନ୍ ନମ୍ବର ମନେ ରଖନ୍ତୁ, ମୋବାଇଲ୍ ନମ୍ବର ରଖନ୍ତୁ, 7008692961, 7008692961 ନମ୍ବର ମୋତେ କଲ୍ କରିକି ଆପଣ ମୋ ସହିତ ସମସ୍ୟାର ସମାଧାନ କରିପାରିବେ ଏବଂ ଆପଣଙ୍କ ସେବାରେ ମୁଁ ସବୁବେଳେ ରହିଛି ଏବଂ ରହିବି ସବୁବେଳେ। ସବୁ ଜିନିଷ ଘରଟାକୁ ପରିଷ୍କାର ରଖିଲେ, ବାଡ଼ି ବଗିଚା ପରିଷ୍କାର ରଖିଲେ ତନ୍ତ୍ର କାମ କରିବ ନାହିଁ। ମଝିରେ ମଝିରେ ଆପଣଙ୍କର ଜାତକ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ତନ୍ତ୍ର ଯେଉଁ ଲାଗୁଛି ଯେ ଆପଣଙ୍କୁ ତନ୍ତ୍ର ହେଇଛି ବୋଲି, ଯଦି ରାହୁ କମଜୋର ଥାନ୍ତି, କେତୁ କମଜୋର ଥାନ୍ତି, ଆପଣଙ୍କ ରାଶିରେ ଚନ୍ଦ୍ର କମଜୋର, ସୂର୍ଯ୍ୟ କମଜୋର ଥାନ୍ତି, ତାହେଲେ ତନ୍ତ୍ର ଆପଣଙ୍କ ପ୍ରତି ବହୁତ କମ୍ ମାତ୍ରା ତନ୍ତ୍ର ମଧ୍ୟ ବହୁତ ଜୋର କାମ କରିବ। ତେଣୁ ନିଜର ଚେକଅପ୍ କରି ନେଇକି ବେଳେବେଳେ ଆପଣ ତା'ର ଉପଚାର କରିନିଅନ୍ତୁ। ଲୋକ ହସିବେ, ଆରେ ଏସବୁ କଥା ଠକିବାକୁ କହୁଛନ୍ତି, ଏସବୁ କଥା ସେ କହୁଛନ୍ତି କିଛି ପଇସା ନେବା ପାଇଁ, ଜାତକ ଦେଖିବା ପାଇଁ। ନାଇଁ, ମୋ ପାଖରେ ଦେଖାନ୍ତୁନି, ଆପଣ କେଉଁଠି ଦେଖାନ୍ତୁ, ବଟ୍ ଜାତକ ଦେଖି ଭଲ ପଣ୍ଡିତଙ୍କ ପାଖରେ, ଜ୍ୟୋତିଷ ପାଖରେ ଆଉ ନିଶ୍ଚୟ ଜାତକ ଦେଖନ୍ତୁ। ଆଉ ତା ପାଇଁ ମଧ୍ୟ ଜ୍ୟୋତିଷ ସମାଧାନ କରୁଛନ୍ତି କରନ୍ତୁ। ଆପଣ କିଛି କରିବେନି, କରୋନା ପାଇଁ ଭ୍ୟାକ୍ସିନ୍ ନେବେନି, କହିତେ କରୋନା ହେଲା, ମାସ୍କ ପିନ୍ଧିବନି ପଦାରେ ବୁଲି ମୋତେ କରୋନା ହେବ। ଆଜ୍ଞା, ମାସ୍କଟା ପିନ୍ଧିଦେଲେ, ଛୋଟିଆ ମାସ୍କଟା 5 ଟଙ୍କା ଦାମ, କରୋନା ଖର୍ଚ୍ଚ ହେଲେ କୋଟି ଲକ୍ଷ ଟଙ୍କା ଜୀବନ ପଡ଼ିଯାଇପାରେ। ସେମିତି ଆଜ୍ଞା, ଏବେ 5 ଟଙ୍କା ଖର୍ଚ୍ଚ କରିବେ ପ୍ରତିକାର ପାଇଁ, 50,000 ଟଙ୍କା ଖର୍ଚ୍ଚ କରିବେ, ଲକ୍ଷ ଲକ୍ଷ ଖର୍ଚ୍ଚ କରିବେ ଦେହ ଖରାପ ପାଇଁ, ଇଏ ପାଇଁ, ସେ ପାଇଁ, ଦୋକାନ ଲସ୍ ହେଉଛି। ତେଣୁ ମାନେ ଆପଣଙ୍କ ରିକ୍ୱେଷ୍ଟ କି ଆପଣମାନେ ନିଶ୍ଚିତ ମାତ୍ରାରେ ଏ କଥାକୁ ମନ ଦେଇ ଶୁଣନ୍ତୁ ଏବଂ ଆଜି ହିଁ ଏସବୁ କାମ କରିନିଅନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ମୋ ଜାତକ ଦେଖିବା ପାଇଁ, ତା ମଧ୍ୟ ଦେଖାଇ ପାରିବେ ଏବଂ ଆପଣଙ୍କ ନମ୍ବର ମୋତେ ଦେଇଦେଇଛି, ନମ୍ବରରେ କଣ୍ଟାକ୍ଟ କରି ହ୍ୱାଟ୍ସଆପ୍ରେ ଜାତକ ଫଟୋ ଉଠାଇ ପାରିବେ, ଦେଖାଇ ପାରିବେ। ଆପଣ କିଛି ଗ୍ରହ କମଜୋର ଥିଲେ ତା ପାଇଁ ମୋତେ ପ୍ରତିକାର କରିବେ, କିନ୍ତୁ ମୋ ପାଖରେ ନ କରିବେ, ଆଉ କାହା ପାଖରେ କରନ୍ତୁ, କିନ୍ତୁ ଚେକଅପ୍ କରିନିଅନ୍ତୁ। ମୁଁ କହୁଛି ମୋ ପାଖରେ କରନ୍ତୁ, ଆପଣମାନେ ଯେଉଁଠି କରିନିଅନ୍ତୁ। ଦେଖନ୍ତୁ, ବିଶ୍ୱାସରେ ଭଗବାନ, ବିଶ୍ୱାସ ଥିଲେ କର୍ମ ନିଶ୍ଚୟ ସିଦ୍ଧି ହେବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, କେବେ ନା କେବେ ଗୋଟେ ଭିଡ଼ିଓ, ଆଉ ଗୋଟେ ଭଲ ଭିଡ଼ିଓରେ ପୁଣି ଦେଖା ହେବ। ତନ୍ତ୍ର ମନ୍ତ୍ର, ଜପ, ସାଧନା, ଧ୍ୟାନ, ଜ୍ଞାନ ଆହୁରି ଉପରେ ଭିଡ଼ିଓ ନେଇ ଆସିବି। ଆପଣଙ୍କ ସାଥୀ ସୁଭାଶିଷ ଦାସ ଏଇଠି ରହୁଛି ମୁଁ। ଗୁରୁଦେବଙ୍କର ଆଶୀର୍ବାଦ ମିଳୁ, ସମସ୍ତେ ସୁଖ ଶାନ୍ତି ରୁହନ୍ତୁ। ତନ୍ତ୍ରକୁ ଭଲ ବାଟରେ ଉପଯୋଗ କରନ୍ତୁ। ତାପରେ ତନ୍ତ୍ର ସାଧକ ଯଦି ଭଲ ରୂପରେ ଲୋକଙ୍କ ଉପକାର ପାଇଁ ଉପଯୋଗ କରନ୍ତୁ ଆଉ ଗୁରୁଦେବଙ୍କ ଆଶୀର୍ବାଦ ପାଆନ୍ତୁ। ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ, ନମୋ ନମଃ।